ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ଲୁଟ୍, ହତ୍ୟା ଭଳି ଅପରାଧିକ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ରବିବାର ସକାଳେ ଥାନା ଅଧୀନ କୋସମ୍ବନଗର ରାସ୍ତାରେ ଜଣେ ମହିଳାଙ୍କ ବେକରୁ ଲକ୍ଷାଧିକ ଟଙ୍କାର ସୁନାହାରକୁ ଛାଟି ନେଇ ଚମ୍ପଟ ମାରିଛନ୍ତି ଦୁଇ ଦୁର୍ବୃତ୍ତ। ରେମୁଣା ଥାନା ନୂଆପାଢ଼ୀ ଅଞ୍ଚଳର 55 ବର୍ଷୀୟା ପୁଷ୍ପଲତା ମହାନ୍ତି କୋସମ୍ବ ନଗରରେ ପୁଅ ଘରେ ରହୁଥିଲେ। ରବିବାର ସକାଳେ ରଥଯାତ୍ରା ପାଇଁ ସେ ବସ୍ ଚଢ଼ି ଘରକୁ ଯିବାକୁ ମୁଖ୍ୟ ରାସ୍ତାକୁ ଯାଉଥିଲେ। ଏହି ସମୟରେ ତାଙ୍କୁ ନଜର ରଖିଥିବା ଦୁଇ ଜଣ ଯୁବକ ବେକରେ ପିନ୍ଧିଥିବା ସୁନାହାର ଲୁଟି ନେଇଥିବା ପାଖରେ ଥିବା ଏକ କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ରେକର୍ଡ ହୋଇଛି। ରାସ୍ତା ପାର୍ଶ୍ୱରେ ବାଇକ୍ ନେଇ ଦୁଇ ଯୁବକ ଠିଆ ହୋଇଥିଲେ। ପଛରେ ବସିଥିବା ଯୁବକ ଜଣକ ମୁହଁକୁ ଧଳା କପଡ଼ାରେ ଘୋଡ଼ାଇ ହୋଇଥିଲା। ସେ ପୁଷ୍ପଲତାଙ୍କ ପଛପଟୁ ଯାଇ ହାରଟିକୁ ଝାମ୍ପି ନେଇ ବାଇକ୍ରେ ବସି କୋସମ ନଗରର ଭିତର ଆଡ଼କୁ ପଳାଇଥିବା କ୍ୟାମେରାରେ ରେକର୍ଡ ହୋଇଛି। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବନ୍ଦ ହେବା ନେଇ ପୁଲିସ ବିହିତ ପଦକ୍ଷେପ ନେବାକୁ ଦାବି ହେଉଛି। ଟିକେ ଆପଣ ପରିଚୟ ଦେଲେ। କ'ଣ ନାଁଟା ଆପଣଙ୍କର?
ପୁଷ୍ପଲତା ମହାନ୍ତି।
କ'ଣ ହେଲା ଆଜି ଘଟଣା?
ମୁଁ ଆସିଲି ଘରକୁ ଯିବା ପାଇଁ, ଠାକୁରଙ୍କ ପାଇଁ ଭୋଗ ଲଗେଇବା ପାଇଁ। ଆଜି ଠାକୁର ଆସିବେ ଗାଁକୁ, ଯାଉଥିଲି ତରତର ହେଇକି। ତାପରେ ଏଠି ଆସିକି ମୁଁ ଦେଖିଲି ସେଠି ଦୁଇଟା ଲୋକ ଛିଡ଼ା ହେଇଛନ୍ତି। ମୁଁ ଆଉ ଜାଣିନି। ତାପରେ ସେଇ ସିଧାରେ ହେଉଛି ମୋ ପଛପଟରୁ ମୁଁ ଭାବୁଛି ପାଗଳା କୁକୁର ବୋଧେ ମୋତେ ଏଠି ଟାଣିଦେଲା, ମୁଁ ସେୟା ଭାବିଲି। ଅନେଇଦେଲାକୁ ସେ ଲୋକଟା ଯାଇକି ଗାଡ଼ିରେ ବସି ପଡ଼ିଲା।
ସେତେବେଳକୁ ଚେନ୍ ଛିଡ଼େଇନି କି?
ହଁ, ଚେନ୍ ଛିଡ଼େଇ ନେଇକି ଗାଡ଼ିରେ ବସିସାରିଲି।
ଆପଣ ବାହାରିଥାନ୍ତେ ନୂଆପାଡ଼ି?
ନୂଆପାଡ଼ି ଯାଇଥାନ୍ତି।
ସମୟ କେତେ ହେବ?
5:40।
5:40।
5:40। କେତେ ହେବ ସେ ସୁନା ଜିନିଷଟାର ଓଜନ?
18 ଗ୍ରାମ।
18 ଗ୍ରାମ।
ଆଜ୍ଞା।
କେତେ ଟଙ୍କା ହେବ?
18 ଗ୍ରାମ ହେଲେ ଆପଣ ହିସାବ କରନ୍ତୁ, ଏଇ 70 70 1.5 ଲକ୍ଷ ଟଙ୍କା ଆଉ।
ହୁଁ?
1.5 ଲକ୍ଷ, 60 ଲେଖାଏଁ 1.5 ଲକ୍ଷ।